6 ବର୍ଷର ପ୍ରେମ ଆଉ 2 ବର୍ଷର ବିବାହରେ ପଡ଼ିଲା ଭଟ୍ଟା। ସ୍ତ୍ରୀର ମାନ୍ୟତା ଦାବିରେ ସ୍ୱାମୀ ଘର ଆଗରେ ଧାରଣାରେ ବସିଲେ ସ୍ମୃତି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଭାଟପଡ଼ା ପଞ୍ଚାୟତ ଅଧୀନ ସଂଖିଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସଂଖିଡ଼ା ଗାଁର ପଞ୍ଚାନନ ରଥଙ୍କ ପୁଅ ପ୍ରଭାସ ରଥଙ୍କ ଧୁସୁରୀ ଥାନା ଖଡ଼ିମାହାରା ଗାଁର ଧନେଶ୍ୱର ଦାସଙ୍କ ଝିଅ ସ୍ମୃତି ଦାସଙ୍କ ସହ 2016 ମସିହାରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସ୍ମୃତି ଦଳିତ ସମ୍ପ୍ରଦାୟର ହୋଇଥିବା ବେଳେ ଓ ପ୍ରଭାସ ବ୍ରାହ୍ମଣ ଜାତିର ଥିଲେ। ଏହି କାରଣ ଯୋଗୁଁ ପ୍ରଭାସଙ୍କ ପରିବାର ସ୍ମୃତିକୁ ବୋହୂ ଭାବେ ଗ୍ରହଣ କରିନଥିଲେ। ପରେ 2019 ମସିହାରେ ପ୍ରଭାସ ସ୍ମୃତିଙ୍କୁ ନେଇ ଭୁବନେଶ୍ୱର ଚାଲିଆସି 2020 ମସିହାରେ ରେଜିଷ୍ଟ୍ରି ମ୍ୟାରେଜ କରିଥିଲେ। ଏହାପରେ 2021 ମସିହାରେ ସ୍ମୃତିଙ୍କୁ ନେଇ ହାଇଦ୍ରାବାଦ ଚାଲିଯାଇଥିଲେ ପ୍ରଭାସ। ତେବେ ହାଇଦ୍ରାବାଦରୁ ଫେରିବା ପରେ ସ୍ମୃତିଙ୍କୁ ତାଙ୍କ ବାପା ଘରେ ଛାଡ଼ି ପ୍ରଭାସ ନିଜ ଘରକୁ ଚାଲିଯିବା ସହ ତାଙ୍କ ସହ ଆଉ ମିଶିନଥିଲେ। ଏହାର ପ୍ରତିବାଦ କରି ସ୍ମୃତି ବୋହୂ ମାନ୍ୟତା ଦାବିରେ ଏବେ ପ୍ରଭାସଙ୍କ ସଂଖିଡ଼ା ଘର ଆଗରେ ଧାରଣାରେ ବସିଛନ୍ତି। ସ୍ତ୍ରୀ ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ଧାରଣା ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି ସ୍ମୃତି।
କହିଲେ ମୁଁ ଘରକୁ ଯାଉଛି, ତମକୁ ଘରେ କହିକି ଆଉ ଥରେ ବାହାଘର ହେଇକି ଆମ ଘରକୁ ନେବି। ତାଙ୍କର ଜେନେରାଲ, ଆମର ଏସସି କାଷ୍ଟ। ଜାତି ପାଇଁ ତାଙ୍କ ଘରେ ରାଜି ହଉନଥିଲେ। ଜାତି ପାଇଁ ତାଙ୍କ ଘରେ ରାଜି ହଉନଥିଲେ ଯେହେତୁ ସେଥିପାଇଁ କହିଲେ ଆଉ ଥରେ ବାହାଘର କରିକି ଘରକୁ ନେବେ, ଜାତି ଗୋତ୍ର କରିକି ନେବେ ଘରକୁ, ତାଙ୍କ ମା କହିଲେ। କହିଲା ପରେ ସେଠୁ ମତେ ସେଇଠୁ ପ୍ରତିଶୋଧ ଦେଇକି ଘରୁ ମତେ ଆମ ଘରେ ଛାଡିକି ତାଙ୍କ ଘରକୁ ଆସିଲେ। ଆସିଲା ପରେ ଆମ ଘରକୁ ବି ତାପରେ ଯିବା ଆସିବା ସବୁ ଠିକ ଠାକ। କହିଲେ ମୁଁ ଘରେ ରାଜି କରାଉଛି, ରାଜି କଲା ପରେ ଆମେ ଘରକୁ ପଳେଇ ଆସିବା। ଆସିଲା ପରେ ଏପ୍ରିଲ ମାସଟା ତାଙ୍କ ଘରେ ରାଜି ହେଲେନି। ତାଙ୍କ ଏପ୍ରିଲ ମାସଠୁ ମୋ ସାଙ୍ଗରେ କଣ୍ଟାକ୍ଟ, ମାନେ ଆଉ ଫୋନ ଫାନ୍ କଲେନି, ପୁରା ସୁଇଚ୍ ଅଫ୍ କରିଦେଲେ ଫୋନ।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ ସାରଥୀ, ଆପଣ ସଂଖିଡ଼ା ଗାଁରେ ହିଁ ଅଛନ୍ତି। ସ୍ମୃତି ଏବେ ବି ଧାରଣାରେ ବସିଛନ୍ତି କି? କଣ ସେ କହୁଛନ୍ତି? ତାଙ୍କର ପୁରା ଅଭିଯୋଗ କଣ? କାହିଁକି ତାଙ୍କ ସହିତ ଏମିତି ଘଟିଲା? ଅନ୍ୟପଟେ ଅଭିଯୋଗ ପ୍ରଭାସ ଏବଂ ତାଙ୍କ ପରିବାର ବିରୋଧରେ ସେ ସିଧାସଳଖ ଆଣୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରୁଛି କି?
ଦେଖନ୍ତୁ, ସଂଖିଡ଼ା ଗ୍ରାମରେ ଆମେ ଅଛୁ। ଇଏ ସ୍ମୃତି ଏବଂ ତାଙ୍କ ବାପା ବର୍ତ୍ତମାନ ପୁରା ଧାରଣାରେ ବସିଛନ୍ତି, ଗତକାଲିଠୁ ବସିଛନ୍ତି। କଥା ହଉଛି ଯେ ପ୍ରେମ ପରେ ତାଙ୍କ ଭିତରେ ଲିଭିଂ ରିଲେସନସିପ, ତାପରେ ବିବାହ କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ଯେ ଏଇ ଯୋଉ ବିବାହ ବିଚ୍ଛେଦ ବା କାଷ୍ଟିଜିମ୍ ପାଇଁ, ଅର୍ଥାତ୍ ମାନେ ଜାତିଆଣ ମନୋଭାବ ନେଇ ତେବେ ଏଭଳି ତାଙ୍କର ସୃଷ୍ଟି ହୋଇଥାଏ, ଯାହା ଅଭିଯୋଗ କରୁଛନ୍ତି ସ୍ମୃତି। ତ ସିଧାସଳଖ କଥା ହେବା ସ୍ମୃତିଙ୍କ ସହିତ ଯେ ବିବାହ କେତେ ଦିନର, କାହିଁକି ସେ ଏଭଳି ସମସ୍ୟା ସୃଷ୍ଟି ହେଲା?
ବିବାହ 2 ବର୍ଷ ହେଇଗଲାଣି। 2 ବର୍ଷ ହେଇଗଲାଣି। ଏବେ ତାଙ୍କ ଘରେ ଟୋଟାଲ ରାଜି ହଉନଥିଲା।
କଣ ପାଇଁ?
କାଷ୍ଟ ପାଇଁ।
କଣ ପାଇଁ?
ଆମ କାଷ୍ଟ ପାଇଁ ରାଜି ହଉନଥିଲେ।
ଯେତେବେଳେ ପ୍ରେମ କରୁଥିଲ କାଷ୍ଟ ଜଣାଉନଥିଲା?
ଆଜ୍ଞା, ଜାଣିଥିଲେ ସବୁ।
ଜାଣିଥିଲେ ସବୁ?
ଆଜ୍ଞା।
କେତେ ବର୍ଷ ହେଲା ପ୍ରେମ ସମ୍ପର୍କ?
6 ବର୍ଷ।
6 ବର୍ଷର?
ଆଜ୍ଞା।
6 ବର୍ଷ। କୋଉଠି ପ୍ରେମ ଆରମ୍ଭ ଥିଲା ଆପଣଙ୍କର?
ଭଦ୍ରକରେ ମେସରେ ରହିଲା ବେଳେ, ଭଦ୍ରକ କଲେଜରେ ସେ ପଢୁଥିଲେ, ମୁଁ ଭଦ୍ରକ କରୁଥିଲି। ଆଜ୍ଞା।
ତାଙ୍କର କୋଉ କାଷ୍ଟ?
ତାଙ୍କର।
ଯଦି କାଷ୍ଟ ହେଲା, ଯେତେବେଳେ ଏଇ ଯୋଉ ତମର ମାନେ ବୈଦିକ ମନ୍ଦିର ବିବାହ କରୁଛ, ରେଜିଷ୍ଟ୍ରି ମ୍ୟାରେଜ କରୁଛ, ସେତେବେଳେ ତାଙ୍କ ଘର ଲୋକ ଥିଲେ?
ତାଙ୍କ ଘର ଲୋକ ଥିଲେ।
କଣ କହିଲେ?
ତାଙ୍କ ଭାଇ, ତାଙ୍କ ମା ଥିଲେ। ତାଙ୍କ ବାପାଙ୍କ କାମରେ କୋଲକାତାରେ ଥିଲେ, ଆସିପାରିଲେନି। ତାଙ୍କ ଭାଇ, ତାଙ୍କ ମା ଥିଲେ, ଆମ ଘରେ ସମସ୍ତେ ଥିଲେ।
ତମେ ତ କାଲିଠୁ ଆସି ବସିଲଣି, ତାଙ୍କ ଶ୍ୱଶୁର ଲୋକ କିଛି କହିଲେନି ତମକୁ?
କିଛି କହିନାହାନ୍ତି।
କାଇଁ?
କିଛି କହିନାହାନ୍ତି, ପୁରା କବାଟ ବନ୍ଦ କରି ରଖିଛନ୍ତି, ମତେ କବାଟ ଖୋଲୁନାହାନ୍ତି।
ଖୋଲୁନାହାନ୍ତି। ତ ପ୍ରେମ କେତେ ଦିନର?
ହଁ, ପ୍ରେମ 6 ବର୍ଷ।
6 ବର୍ଷର। ତମେ ଯୋଉ ଯାଇଥିଲ ବାଙ୍ଗାଲୋର ଯାଇଥିଲ, ସେଠି କେମିତି ରହୁଥିଲ?
ହାଇଦ୍ରାବାଦରେ ସାଙ୍ଗ ହେଇକି ରୁମ୍ ଭଡା ନେଇକି ରହୁଥିଲୁ। ସେଠି ସେ କମ୍ପାନୀରେ ଜବ୍ କରନ୍ତି, କମ୍ପାନୀରେ ଜବ୍ କରୁଥିଲେ।
ତମେ ତ ସାଙ୍ଗ ରହୁଥିଲ, ଲୋକ ଜାଣିଥିଲେ, ତାଙ୍କ ଘର ଲୋକ ଜାଣିଥିଲେ?
ଘର ଲୋକ ଜାଣିଥିଲେ, କିନ୍ତୁ ଗାଁରେ ଟୋଟାଲ ସିକ୍ରେଟ ରଖା ହେଇଥିଲା।
ରଖାଇଥିଲା ନାଇଁ? ତମର ଭାଇ ମଧ୍ୟ କିଛି ପଇସା ଦିଅନ୍ତୁ ତାଙ୍କ ଆକାଉଣ୍ଟକୁ?
ଭାଇ ପଇସା ଦିଅନ୍ତି। ତାପରେ ମୁଁ ଯେତେବେଳେ ପଳେଇଥିଲି ତାଙ୍କ ସାଙ୍ଗରେ, ଆମ ଘରେ ଯେତେ ସୁନା ଗହଣା ସବୁ ମୁଁ ନେଇ ଆସିଥିଲି। 3 ଲକ୍ଷ ଟଙ୍କା ବି ମୁଁ ନେଇଥିଲି ସାଙ୍ଗରେ।
ନେଇ ଆସିଥିଲ? ଆଚ୍ଛା, ତେବେ ଆଜି ଯୋଉ ମାନେ ତାଙ୍କ ଡିମାଣ୍ଡ କଣ ରହୁଛି ତାଙ୍କର?
ତାଙ୍କ ଡିମାଣ୍ଡ ହଉଛି ଯେ ତାଙ୍କ ପୁଅକୁ ତ ଏକରେ ଫେରାର କରିଦେଇଛନ୍ତି, ମିଶିକି ଫ୍ୟାମିଲି ପୁରା ମିଶିକି ଫେରାର କରିଦେଇଛନ୍ତି। ଏବେ କହୁଛନ୍ତି ଏବେ।
ତେବେ ସ୍ମୃତିଙ୍କ ବାପା ଅଛନ୍ତି, କଣ କହିବେ? ସମ୍ପର୍କ ଦୀର୍ଘ ଦିନର, ତାପରେ ଆପଣ ମଧ୍ୟ କୋର୍ଟ ମ୍ୟାରେଜ କରୁଥିଲେ। କୋର୍ଟ ମ୍ୟାରେଜ ପରେ ଯେତେବେଳେ କରିଥିଲେ, ସେତେବେଳେ ତାଙ୍କ ସ୍ମୃତିର ଶ୍ୱଶୁର ଲୋକ କି ଥିଲେ ସେତେବେଳେ?
ତାଙ୍କର ମା, ତାଙ୍କ ଭାଇ ଥିଲେ, ତାଙ୍କ ବାପା ଥିଲେ। ତାଙ୍କର ମା, ତାଙ୍କ ଭାଇ ଥିଲେ, ତାଙ୍କ ବାପା ଥିଲେ। ବିଦେଶ ଥିଲେ।
ସେତେବେଳେ ସେ କଣ କହିଥିଲେ?
ସିଏ ମାନେ ବାହାଘର ମାନେ ନେବେ ବୋଲି, ଗ୍ରହଣ କରିବେ ବୋଲି କହିଥିଲେ।
ତେବେ ତାପରେ କଣ ହେଲା?
ତାପରେ ତ ଆମେ ନେଇଯାଇ ହାଇଦ୍ରାବାଦର ମୋ ଝିଅ, ସେ 2 ଜଣ ରହନ୍ତି ଆମ ଘରୁ।
ତାପରେ ବାହାଘର କଲା ପରେ ଭାବିଲୁ ଆଉ ତାକୁ ବାହାଘର କଲା ପରେ ଆମ ଘର ମାନେ ଗ୍ରହଣ କରିବେ। ତାପରେ 25 ତାରିଖ, 25 ତାରିଖ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ସ୍ମୃତିଙ୍କର।
ପାର୍ଥସାରଥୀ, ଟିକେ ଆପଣଙ୍କୁ ଏବଂ ସ୍ମୃତି ହୁଅନ୍ତୁ, ତାଙ୍କ ବାପାଙ୍କ ପ୍ରତିକ୍ରିୟା ଏସବୁ ଶୁଣିବାରେ ଟିକେ ପ୍ରୋବ୍ଲେମ ଆସୁଛି, ତ ପରବର୍ତ୍ତୀ ସମୟରେ ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ଆମେ ନେବା। କିନ୍ତୁ ତା ଭିତରେ ଇଏ ସଙ୍ଗୀନ ଅଭିଯୋଗ ଆଣି ସ୍ମୃତିଙ୍କ ପକ୍ଷରୁ ଧାରଣା ଜାରି ରହିଛି ପତ୍ନୀ ମାନ୍ୟତା ଦାବିରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।